ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଅନେକ ଯୋଜନା। ପହଞ୍ଚ ଇଲାକାରେ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଯାଉଥିବା ବେଳେ ଅପହଞ୍ଚ ଇଲାକା କଥା ପଚାରେ କିଏ? ଏପରି ଅଭାବନୀୟ ଚିତ୍ର ଆସିଛି କଳାହାଣ୍ଡି ଜିଲ୍ଲାର ଅପହଞ୍ଚ ଇଲାକାରୁ। ଭଙ୍ଗା ଘର ଭିତରେ ନିଜ ଭଉଣୀର ଭରସାରେ ପଡ଼ି ରହିଛି ମାନସିକ ଅନଗ୍ରସର ଭାଇ। ବାପା ମା ଉଭୟେ ଚାଲିଯାଇଛନ୍ତି ପରପାରିକୁ। ଘର ପରିବାର ଭିତରେ ଆହା କରିବାକୁ କେହି ନାହିଁ। ଏପରି ସ୍ଥିତିରେ 29 ବର୍ଷୀୟ ମାନସିକ ଅନଗ୍ରସର ଭାଇଟି ନିଜ 20 ବର୍ଷ ଭଉଣୀର ସହାୟତାରେ ଭଙ୍ଗା ଘର ଭିତରେ ପଡ଼ି ରହିଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ସ୍ୱର୍ଗତ ରାମଚନ୍ଦ୍ର ଦଣ୍ଡସେନାଙ୍କ ପୁଅ ଅଭିମନ୍ୟୁ ଓ ଝିଅ ଚାନ୍ଦିନୀ, ଏହି ଦୁଇ ଅସହାୟ ଭାଇ ଭଉଣୀଙ୍କ ପାଖରେ ପହଞ୍ଚି ପାରିନାହିଁ ଯୋଜନା କିମ୍ବା ସହାୟତା। ଘଟଣା ସମ୍ପର୍କରେ ବୁଝିବା ପରେ ଜଣାଗଲା ଯେ ଉଭୟ ଭାଇ ଭଉଣୀଙ୍କର ନା ଅଛି ଭୋଟର ପରିଚୟ ପତ୍ର ନା ଆଧାର କାର୍ଡ। ସରକାରୀ ସହାୟତା ପାଇବା ପାଇଁ ତାହା ସାଜିଛି ମୁଖ୍ୟ ପ୍ରତିବନ୍ଧକ। ରାମଚନ୍ଦ୍ର ଓ ତାଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ଦୁଇ ସନ୍ତାନ ହୋଇପଡ଼ିଛନ୍ତି ଅସହାୟ। 29 ବର୍ଷୀୟ ମାନସିକ ଅନଗ୍ରସର ପୁଅ ପାଖରେ ନାହିଁ ମଧ୍ୟ ଭିନ୍ନକ୍ଷମର ପ୍ରମାଣପତ୍ର। ତେଣୁ ସରକାରୀ ସହାୟତା ଓ ଯୋଜନାରୁ ବଞ୍ଚିତ ହୋଇ ରହିଛି। ଭାଇ ଭଉଣୀଙ୍କ କରୁଣ ଅବସ୍ଥା ଘେନି ଅନେକ ସମୟରେ ନିର୍ବାଚିତ ପ୍ରତିନିଧି ଓ ସ୍ଥାନୀୟ ଅଧିକାରୀମାନଙ୍କୁ ଗୁହାରି କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ତେବେ ଆବଶ୍ୟକୀୟ କାଗଜପତ୍ର ନଥିବାରୁ ସମସ୍ତ ଯୋଜନାରୁ ହୋଇଛନ୍ତି ବାଦ୍। ଭଉଣୀର ବିବାହଯୋଗ୍ୟ ବୟସ ହୋଇଥିଲେ ମଧ୍ୟ ଏହି ଅସହାୟ ଗରିବ ପରିବାରର ଝିଅର ବିବାହ ପାଇଁ ଅର୍ଥ ସାଜିଛି ପ୍ରମୁଖ ସମସ୍ୟା।
ଇମାନର ଅସୁବିଧା, ଚଉଲ ଗୋଲ କିଛି ନେଇ ପାଇବାର୍, ଯେ ପାରେ ସେ ଦେଲେ ଖୋଉଛେ ଆଜ୍ଞା। ଆରି ତାକେ ସରକାର ବି କେନ୍ ସୁବିଧା ନେଇ ଦେବାର୍। ଏଇଥିଲା ଏବେ ମନ୍ତ୍ରୀ ଗୋଟେ ବି ଆରି ସେମାନଙ୍କର ବହୁତ ଅସୁବିଧା, ଘର ଘୁରା କି କାଁଟା ଗୋଟେ ମିଲୁ କାଣା କହିଲେ ଯେ ଆଜ୍ଞା ହେତ୍କି ବେଲେ ମୁଇଁ ନେଇଥାଇ। ଇମାନଙ୍କୁ ଭଲ ସୁବିଧା ଗୋଟେ ଯେନ୍ ବାଟନ୍ ବି ଗୋଟେ ସୁବିଧା ଦେବେ ବୋଲିକରି ଚାହୁଁଛୁ। ଆରି ହଁ, ଘର ବି ତ ବହୁତ ଅସୁବିଧା ହେତେ, ଦେଖ କେନ୍ତା କରି କରିଛନ୍ ଯେ ଆଜ୍ଞା। ଚାଉଳ ବି ନେଇ ମିଲବାର୍, ରନ୍ଧା ବଢ଼ା ନେଇ କରବାର୍ ଆଜ୍ଞା। ଯେ ଦେଲେ ଇ ଲୋକ ପାଖ ପାଖ ଲୋକ ଦେଲେ ଏକା ଖାଉଛନ୍।
ଗ୍ରାମବାସୀଙ୍କର ଅନେକ ଦାବି ପରେ ସ୍ଥାନୀୟ ଯୋଗାଣ ସହାୟକ କିଛି ଚାଉଳ ଯୋଗାଇ ଦେଇଥିବା ବେଳେ ସରପଞ୍ଚ ସୁଶୀଲା ନାୟକ ମଧ୍ୟ ନିଜ ସକ୍ଷମ ମତେ ସାହାଯ୍ୟ କରିବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ତେବେ ପ୍ରଶାସନିକ ଅଧିକାରୀ ଦ୍ୱାରା ଉଭୟଙ୍କର ବାସ୍ତବ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରାଯାଇ ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ କରାଗଲେ ସରକାରୀ ଯୋଜନାରେ ହୋଇପାରନ୍ତେ ସାମିଲ। କଳାହାଣ୍ଡିରୁ ତୁଳସୀରାମ ଛତ୍ରିଆଙ୍କ report, Awaaz Media. Please subscribe Awaaz Media on YouTube and press the bell icon.